Hello everyone, welcome to Pradeep CHS Education. ତ ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ସୋସିଓଲୋଜିର ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ଅଛି ଯୌଥ ପରିବାର ବିଘଟନ, ଡିସ୍ଅର୍ଗାନାଇଜେସନ୍ ଅଫ୍ ଜଏଣ୍ଟ ଫ୍ୟାମିଲି। ତ ଯୌଥ ପରିବାରର ବିଘଟନ ଘଟିବାର କାରଣ କ'ଣ ବା ଯୌଥ ପରିବାରରେ କ'ଣ ପାଇଁ ବିଭାଜନ ହେଉଛି ବା କ'ଣ ପାଇଁ ବିଭାଜନ ହେଇଛି, ତାରି କାରଣ ଗୁଡ଼ିକ ଆମେ ଆଜି ଆଲୋଚନା କରିବା। ପୁରାତନ ସମାଜରେ ଏହାର ଅର୍ଥନୈତିକ ଓ ସାମାଜିକ ବ୍ୟବସ୍ଥା ଓ ବ୍ୟକ୍ତିମାନଙ୍କର ଚିନ୍ତାଧାରା ଯୋଗୁଁ ଯୌଥ ପରିବାର ଏକ ସକ୍ରିୟ ଅନୁଷ୍ଠାନ ରୂପେ ପ୍ରଚଳିତ ହୋଇଆସୁଥିଲା। ସମୟକ୍ରମେ ଉଦ୍ୟୋଗୀକରଣ ଓ ସହରୀକରଣ ଯୋଗୁଁ ଦ୍ରୁତ ସାମାଜିକ ପରିବର୍ତ୍ତନ ହେବା ଫଳରେ ଏହି ପରିବର୍ତ୍ତନ ଯୌଥ ପରିବାରକୁ ପ୍ରଭାବିତ କରିଛି। ଫଳରେ ଯୌଥ ପରିବାର ସଂରଚନାରେ ପରିବର୍ତ୍ତନ ସହିତ ଏହାର ପ୍ରକାର୍ଯ୍ୟରେ ଗୁରୁତ୍ୱ କ୍ରମଶଃ ହ୍ରାସ ପାଇଛି। ମିଲ୍ଟନ ସିଙ୍ଗରଙ୍କ ମତରେ ଶିକ୍ଷା, ଉଦ୍ୟୋଗୀକରଣ, ସହରୀକରଣ, ପରିବର୍ତ୍ତିତ ବିବାହ ବ୍ୟବସ୍ଥା, ଆଇନଗତ ବ୍ୟବସ୍ଥା ଇତ୍ୟାଦି ଯୌଥ ପରିବାରରେ ବହୁ ପରିବର୍ତ୍ତନ ଆଣିଛି। ଯୌଥ ପରିବାର ବିଘଟନ ମୁଖ୍ୟ କାରଣ ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ତାହେଲେ ଏବେ ଦେଖିବା ଯୌଥ ପରିବାରର କାରଣ କ'ଣ ସବୁ ଅଛି। ଫାର୍ଷ୍ଟ ଅଛି ଶିଳ୍ପୀକରଣ, ଇଣ୍ଡଷ୍ଟ୍ରିଆଲାଇଜେସନ୍। ଶିଳ୍ପୀକରଣ କହିଲେ କଳକାରଖାନା ଦ୍ୱାରା ସୃଷ୍ଟି ହେଉଥିବା ଉତ୍ପାଦନ ବ୍ୟବସ୍ଥାକୁ ବୁଝାଇଥାଏ। ବିଜ୍ଞାନ ଓ କାରିଗରୀ ବିଦ୍ୟାର ଦ୍ରୁତ ଅଗ୍ରଗତି ଯୋଗୁଁ ଶିଳ୍ପୀକରଣ ସମ୍ଭବ ହୋଇପାରିଛି। ଫଳରେ କଳକାରଖାନାର ଦ୍ରୁତ ପ୍ରସାର ଘଟିଛି ଓ ନୂତନ କର୍ମସଂସ୍ଥାନର ସୁଯୋଗ ସୃଷ୍ଟି ହୋଇଅଛି। ଏହି ନୂତନ କର୍ମସଂସ୍ଥାନ, ଅର୍ଥ ଓ ରୋଜଗାର, ସବୁ ପ୍ରକାର ସୁବିଧା ସୁଯୋଗ ଇତ୍ୟାଦି ଗ୍ରାମ୍ୟ ସମୁଦାୟରେ ଥିବା ଯୌଥ ପରିବାର ସଦସ୍ୟଙ୍କୁ ଆକୃଷ୍ଟ କରିଛି। ଫଳରେ ସେମାନେ ଅଧିକ ଉପାର୍ଜନ କରିବା ଆଶାରେ ନିଜର କୌଳିକ ବୃତ୍ତିକୁ ପରିତ୍ୟାଗ କରି ସହରକୁ ଚାଲିଯାଉଛନ୍ତି ଏବଂ ନିଜର ପରିବାରକୁ ମଧ୍ୟ ନେଇ ସହରାଞ୍ଚଳରେ ବାସ କରିବା ଫଳରେ ଯୌଥ ପରିବାର କ୍ରମଶଃ ଭାଙ୍ଗି ଯାଉଛି। ତାହେଲେ ଶିଳ୍ପୀକରଣ ଯୋଗୁଁ ଯୌଥ ପରିବାରର ବିଘଟନ ଘଟୁଛି ମଧ୍ୟ ଇଏ ଗୋଟିଏ କାରଣ ଯେଉଁଥିପାଇଁ ଯୌଥ ପରିବାର ବିଘଟନ ଘଟୁଛି। ତାପରେ ସହରୀକରଣ। ଶିଳ୍ପୀକରଣ ବ୍ୟବସ୍ଥାର ଦ୍ରୁତ ପ୍ରସାର ଫଳରେ ସହରୀକରଣ ସୃଷ୍ଟି ହୋଇଅଛି। ସହରୀକରଣ ମଧ୍ୟ ଯୌଥ ପରିବାରର ପରିବର୍ତ୍ତନ ଆଣିଅଛି। ସହରର ଚାକଚକ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ପରିଷ୍କାର ପରିଚ୍ଛନ୍ନତା, କର୍ମସଂସ୍ଥାନ ଏବଂ ବିଭିନ୍ନ ପ୍ରକାର ମନୋରଞ୍ଜନ ବ୍ୟବସ୍ଥା ବ୍ୟକ୍ତିକୁ ଆକର୍ଷିତ କରିଅଛି। ଫଳରେ ଲୋକମାନେ ଯୌଥ ପରିବାରକୁ ଛାଡ଼ି ସହରାଞ୍ଚଳରେ ବସବାସ କରୁଛନ୍ତି। ଏହାଦ୍ୱାରା ଯୌଥ ପରିବାରରେ ଏକତା ନଷ୍ଟ ହୋଇଅଛି। ନେକ୍ସଟ ଅଛି ଯାତାୟାତ ଓ ଯୋଗାଯୋଗର ଅଗ୍ରଗତି। ପୁରାତନ ସମାଜରେ ଯାନବାହନ ଓ ଯୋଗାଯୋଗର ସୁବିଧା ସୁଯୋଗ ନଥିବାରୁ ଲୋକମାନେ ବାଧ୍ୟ ହୋଇ ଯୌଥ ପରିବାରରେ ବାସ କରୁଥିଲେ ଓ ନିଜର କୌଳିକ ବୃତ୍ତିକୁ ଅନୁସରଣ କରୁଥିଲେ। ବିଜ୍ଞାନର ଉନ୍ନତି ଓ ଯାନ୍ତ୍ରିକ ପ୍ରସାର ଯୋଗୁଁ ଯାନବାହନର ଅଗ୍ରଗତି ଘଟିଛି। ଲୋକମାନେ ସହଜରେ ଓ ଖୁବ୍ କମ୍ ସମୟରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ଆସି ପାରୁଛନ୍ତି। ବସ୍ତୁବାଦୀ ଚିନ୍ତାଧାରା ଓ ସହରର ଚାକଚକ୍ୟ ପ୍ରତି ଆକୃଷ୍ଟ ହୋଇ ଗ୍ରାମ୍ୟ ସମୁଦାୟ ଓ ଯୌଥ ପରିବାର ଛାଡ଼ି ସହରରେ ବସବାସ କରିବାକୁ ପସନ୍ଦ କରୁଛନ୍ତି। ଫଳରେ ଯୌଥ ପରିବାର ବିଘଟିତ ହେବାକୁ ଲାଗିଛି। ତାହେଲେ ଯାତାୟାତର ସୁବିଧା ହେବା ଦ୍ୱାରା କ'ଣ ହେଉଛି ନା ଗାଁର ଲୋକମାନେ ସହରକୁ ଯାଇପାରୁଛନ୍ତି ଏବଂ ସେଠାରେ ରହିକି କର୍ମସଂସ୍ଥାନ ଗ୍ରହଣ କରି, କର୍ମ ଗ୍ରହଣ କରିକି ଏବଂ ସେଠି ରହିବା ଫଳରେ ଆଉ ଗାଁକୁ ପସନ୍ଦ କରୁନାହାନ୍ତି, ଯାହାଦ୍ୱାରା ଯୌଥ ପରିବାର ବିଘଟନ ଘଟୁଛି। ନେକ୍ସଟ, ବ୍ୟକ୍ତିବାଦୀ ଚିନ୍ତାଧାରା ପ୍ରସାର। ଆଧୁନିକ ଶିକ୍ଷା, ଆଧୁନିକୀକରଣ ଓ ପାଶ୍ଚାତ୍ୟକରଣ ଯୋଗୁଁ ବ୍ୟକ୍ତିବାଦୀ ଚିନ୍ତାଧାରାରେ ଗଭୀର ପରିବର୍ତ୍ତନ ଦେଖାଦେଇଛି। ଆଧୁନିକ ପିଢ଼ିର ସଦସ୍ୟମାନେ ପୁରୁଣା ନୀତି ନିୟମ ଓ ଯୌଥ ପରିବାରର ରକ୍ଷଣଶୀଳ ନୀତିକୁ ଗ୍ରହଣ କରିବା ପାଇଁ ପସନ୍ଦ କରୁନାହାନ୍ତି। ବ୍ୟକ୍ତିବାଦୀ ଚିନ୍ତାଧାରା ହେତୁ ନିଜର ତଥା ନିଜ ସନ୍ତାନମାନଙ୍କର ଉନ୍ନତି ପାଇଁ ଗୁରୁତ୍ୱ ଦେଉଛନ୍ତି। ନିଜ ରୋଜଗାରକୁ ଯୌଥ ପରିବାରରେ ଖର୍ଚ୍ଚ କରିବା ଅପେକ୍ଷା ବ୍ୟକ୍ତି ନିଜର ସ୍ତ୍ରୀ ଓ ସନ୍ତାନମାନଙ୍କ ପାଇଁ ଖର୍ଚ୍ଚ କରିବାକୁ ଶ୍ରେୟସ୍କର ମନେ କରୁଛି। ବ୍ୟକ୍ତିର ଚିନ୍ତାଧାରାରେ ପରିବର୍ତ୍ତନ ଯୌଥ ବିଘଟିତ ହେଉଛି। ନେକ୍ସଟ ହେଉଛି ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ। ପାଶ୍ଚାତ୍ୟ ସଭ୍ୟତା ଓ ସଂସ୍କୃତି ବ୍ୟକ୍ତିର ମାନସିକତାକୁ ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ବ୍ୟକ୍ତିକୁ ନୂଆ ଢାଞ୍ଚାରେ ବଞ୍ଚିବାର ପ୍ରେରଣା ଯୋଗାଉଛି। ଏହା ବ୍ୟକ୍ତି ଭିତରେ ଉଦାରତା, ବ୍ୟକ୍ତି ସ୍ୱତନ୍ତ୍ରତା ଇତ୍ୟାଦି ମୂଲ୍ୟବୋଧ ସୃଷ୍ଟି କରିପାରିଛି। ଏହା ବ୍ୟକ୍ତିକୁ ନୂତନ ଆଦର୍ଶରେ ପରିବାର ଗଠନ କରିବାକୁ ପ୍ରବର୍ତ୍ତାଇଛି। ବ୍ୟକ୍ତି ଏକକ ପରିବାର ପ୍ରତି ଆକୃଷ୍ଟ ହେବା ଫଳରେ ଯୌଥ ପରିବାର ଅବନତି ଘଟିଛି। ନେକ୍ସଟ ଅଛି କୃଷି ଓ କୁଟୀର ଶିଳ୍ପର ଅବନତି।
ପୁରାତନ ସମାଜରେ କୃଷି ଓ କୁଟୀର ଶିଳ୍ପ ଲୋକମାନଙ୍କର ପ୍ରଧାନ ବୃତ୍ତି ଥିଲା। ସେହି ବ୍ୟବସାୟରୁ ଜୀବିକା ଅର୍ଜନ ହେଉଥିଲା। ସେଥିପାଇଁ ସମସ୍ତେ ଯୌଥ ପରିବାର ଉପରେ ନିର୍ଭର କରୁଥିଲେ। କିନ୍ତୁ କଳକାରଖାନା ଗଢ଼ି ଉଠିବା ଫଳରେ କୁଟୀର ଶିଳ୍ପର ବିଲୟ ଘଟିଛି। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କୃଷି ଉତ୍ପାଦନ ହ୍ରାସ ପାଇବାକୁ ଲାଗିଛି। ଲୋକମାନେ ଆଗ ଭଳି କୃଷି କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ସହରମାନଙ୍କରେ କଳକାରଖାନା ଗଢ଼ି ଉଠିବା ଫଳରେ କୁଟୀର ଶିଳ୍ପର ଅବନତି ଘଟୁଛି, କାରଣ କୁଟୀର ଶିଳ୍ପରେ ଉତ୍ପାଦିତ ଦ୍ରବ୍ୟ କଳକାରଖାନାର ଉତ୍ପାଦିତ ଦ୍ରବ୍ୟ ସହିତ ଚାହିଦା ବଜାରରେ ପ୍ରତିଯୋଗିତା କରିପାରୁନାହିଁ। ଫଳରେ କୁଟୀର ଶିଳ୍ପ ଗୁଡ଼ିକ କ୍ରମଶଃ ବନ୍ଦ ହୋଇଯାଉଛି। ଗ୍ରାମ୍ୟ ସମୁଦାୟର ଲୋକମାନେ କାମଧନ୍ଦା କରିବା ପାଇଁ ସହରାଭିମୁଖୀ ହେଉଛନ୍ତି। ଫଳରେ ଯୌଥ ପରିବାର ବିଲୟ ଘଟୁଛି। ନେକ୍ସଟ ଅଛି ନାରୀ ଶିକ୍ଷା। ପାରମ୍ପରିକ ସମାଜରେ ନାରୀମାନେ ଅଜ୍ଞ ଓ ନିରକ୍ଷର ଥିଲେ। ସେମାନେ ଘରର ଚାରିକାନ୍ଥ ଭିତରେ ଜୀବନ ବିତାଉଥିଲେ। କିନ୍ତୁ ଆଧୁନିକ ଶିକ୍ଷାର ପ୍ରଭାବରୁ ଓ ନାରୀ ଶିକ୍ଷାର ପ୍ରସାର ଫଳରେ ସେମାନେ ସେମାନଙ୍କର ଅଧିକାର ପ୍ରସ୍ତୁତି ବିଷୟରେ ସଚେତନ ହୋଇଛନ୍ତି। ପୂର୍ବପରି ସେମାନେ ପୁରୁଷ ଦ୍ୱାରା ନିୟନ୍ତ୍ରିତ ନ ହୋଇ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ସେମାନେ କାହାରି ଆନୁଗତ୍ୟ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ସେମାନେ କ୍ଷୁଦ୍ର ପରିବାର ଗଠନ କରି ସ୍ୱାଧୀନ ଭାବରେ ଜୀବନଯାପନ କରିବାକୁ ଚାହୁଁଛନ୍ତି। ଫଳରେ ପରିବାର ଭିତରେ ମତ ପାର୍ଥକ୍ୟ ସୃଷ୍ଟି ହେଉଛି। ଏହା ଯୌଥ ପରିବାରକୁ ପ୍ରଭାବିତ କରିଛି। ନେକ୍ସଟ ଅଛି ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ଯୌଥ ପରିବାରର ବିଘଟନରେ ଏକ ମୁଖ୍ୟ କାରଣ ଅଟେ। ପରିବାରର ଆକାରରେ ବୃଦ୍ଧି ଘଟିଲେ ପଦାର୍ଥ ବା ଖାଦ୍ୟ ପଦାର୍ଥ ଓ ବାସସ୍ଥାନର ଅଭାବ ଦେଖାଦିଏ। ଅତ୍ୟଧିକ ଜନ୍ମ ବୃଦ୍ଧି ଯୋଗୁଁ ପରିବାରର ସଦସ୍ୟମାନଙ୍କୁ କାମଧନ୍ଦା ଯୋଗାଇ ଦେବା ପରିବାର ପାଇଁ କଷ୍ଟସାଧ୍ୟ ହୋଇଥାଏ। ଏହା ଫଳରେ ବେକାର ସମସ୍ୟା ବୃଦ୍ଧି ପାଏ। ସଦସ୍ୟମାନେ ବାଧ୍ୟ ହୋଇ କାମ ପାଇଁ ଗାଁ ଓ ଯୌଥ ପରିବାରକୁ ଛାଡ଼ି ସହରକୁ ଯାଆନ୍ତି। ଫଳରେ ଯୌଥ ପରିବାର ବିଘଟିତ ହେଉଛି। ନେକ୍ସଟ ଅଛି ପରିବାରର କଳହ। ପରିବାର ମଧ୍ୟରେ କଳହ ପରିବାରର ଶାନ୍ତି ନଷ୍ଟ କରିଥାଏ। ଏହା ବହୁ ସଦସ୍ୟ ବିଶିଷ୍ଟ ପରିବାର ହୋଇଥିବାରୁ ସମସ୍ତଙ୍କର ଚିନ୍ତାଧାରା ଭିନ୍ନ ଭିନ୍ନ ହୋଇଥାଏ। ସମସ୍ତେ ସମସ୍ତଙ୍କ ଠାରୁ ପ୍ରକୃତରେ ବା ପ୍ରକୃତିରେ ଅଲଗା ହୋଇଥାନ୍ତି। ତେଣୁ ପରିବାର ସମ୍ପତ୍ତି ଅସମ୍ମାନ, ଆୟ ଈର୍ଷାପରାୟଣତା ଏବଂ ନାରୀମାନଙ୍କର ମଧ୍ୟରେ ସଂଘର୍ଷ ପରିବାର ମଧ୍ୟରେ ଅଶାନ୍ତ ବାତାବରଣ ସୃଷ୍ଟି କରିଥାଏ। ବଡ଼ ପରିବାର ହୋଇଥିବାରୁ ପାରିବାରିକ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଯଥେଷ୍ଟ ଆର୍ଥିକ ସମ୍ବଳ ନଥାଏ ଓ ସମୟ ସମୟରେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼େ। ଏହିସବୁ ପରିସ୍ଥିତିରେ ଯୌଥ ପରିବାର ଧୀରେ ଧୀରେ କଳୁଷିତ ହେବାକୁ ଲାଗେ। ତ ଲାଷ୍ଟ ପଏଣ୍ଟ ଅଛି ନୂତନ ସାମାଜିକ ଆଇନ କାନୁନ। ଭାରତୀୟ ସଂସଦ ଦ୍ୱାରା ପ୍ରଣୀତ ସାମାଜିକ ଆଇନ ଯୌଥ ପରିବାରକୁ ପ୍ରଭାବିତ କରିଛି। 1954 ମସିହା ସ୍ୱତନ୍ତ୍ର ବିବାହ ଆଇନ, Special Marriage Act of 1954, ଯୁବକ ଯୁବତୀମାନଙ୍କୁ ପିତାମାତାଙ୍କ ମତ ବାହାରେ ବିବାହ କରିବା ପାଇଁ ଅନୁମତି ଦେଇଛି। ତ 1954 ମସିହା ସ୍ୱତନ୍ତ୍ର ବିବାହ ଆଇନ ଯୁବକ ଯୁବତୀ ତାଙ୍କର ପିତାମାତାଙ୍କ ଅନୁମତି ବାହାରେ ନିଜ ଇଚ୍ଛା ଅନୁସାରେ ବିବାହ କରିବାକୁ ଅନୁମତି ଦେଇଛି। 1955 ମସିହା ହିନ୍ଦୁ ବିବାହ ଆଇନ ନାରୀମାନଙ୍କୁ କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଛାଡ଼ପତ୍ର ଅଧିକାର ପ୍ରଦାନ କରିଛି। 1956 ମସିହା ହିନ୍ଦୁ ଉତ୍ତରାଧିକାରୀ ଆଇନ ନାରୀମାନଙ୍କୁ ସମ୍ପତ୍ତି ଉପରେ ପୁରୁଷମାନଙ୍କ ସହିତ ସମାନ ଅଧିକାର ରହି ଦେଇଛି। ଫଳରେ କନ୍ୟା ପିତୃ ସମ୍ପତ୍ତିର ଅଧିକାର ସାବ୍ୟସ୍ତ କରିପାରୁଛି। ଏହିସବୁ ଆଇନ ଯୌଥ ପରିବାରର ଅଖଣ୍ଡତାକୁ ନଷ୍ଟ କରିଅଛି। ତାହେଲେ ଇଆ ଥିଲା ଯୌଥ ପରିବାରର ବିଘଟନର କାରଣ। ଆଶା କରୁଛି ଲଙ୍ଗ କୋଶ୍ଚିନ୍ ବୁଝିପାରିଥିବ। ଯଦି କୌଣସି ଡାଉଟ୍ ଥାଏ, କମେଣ୍ଟ କରି କମେଣ୍ଟ ସେକ୍ସନ୍ ଜଣାଇବେ ଏବଂ ଏଇଭଳି ଭିଡ଼ିଓ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦେବେ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you all.